ନମସ୍କାର ଫ୍ରେଣ୍ଡସ୍, ଆଜି ହେଉଛି 9 ତାରିଖ ନଭେମ୍ବର ମାସ, ଗୁରୁବାର। ଆଜି ମୁଁ ଆପଣଙ୍କ ପାଖକୁ 10ଟି ମୁଖ୍ୟ ଖବର ନେଇକରି ଆସିଛି। ଆମ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିବେ। ନମ୍ବର 1, ସମୟ ପୂର୍ବରୁ ଆଗୁଆ ଶୀତ ଛୁଟି ଲାଗୁ କରିବାକୁ ସରକାରଙ୍କ ନିର୍ଦ୍ଦେଶ। 18 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ସ୍କୁଲ। ଦିଲ୍ଲୀରେ ପ୍ରଦୂଷଣ କାରଣରୁ ସମସ୍ତ ସ୍କୁଲକୁ ଛୁଟି କରିଦିଆଯାଇଛି। ଏଠାରେ 9ରୁ 18 ନଭେମ୍ବର ପର୍ଯ୍ୟନ୍ତ ସମସ୍ତ ସ୍କୁଲ ବନ୍ଦ ରହିବ। ଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି, ପ୍ରଦୂଷଣକୁ ଦେଖି ଡିସେମ୍ବରରେ ଲାଗୁ ହେଉଥିବା ଶୀତ ଛୁଟି ସମୟରେ ପରିବର୍ତ୍ତନ କରାଯାଇଛି। ଏହା ପୂର୍ବରୁ ଦିଲ୍ଲୀ ସରକାର ନଭେମ୍ବର 10 ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରଖିବା ଓ ଅନଲାଇନ୍ କ୍ଲାସ୍ କରାଇବାକୁ ଆଦେଶ ଦେଇଥିଲେ। ଏବେ ସ୍କୁଲରେ କେବଳ ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କ କ୍ଲାସ୍ ଚାଲୁଛି। ବିଭିନ୍ନ ପଦକ୍ଷେପ ସତ୍ତ୍ୱେ ବି ବାୟୁ ପ୍ରଦୂଷଣ ହ୍ରାସ ପାଉନଥିବାରୁ ସରକାର ଏପରି ପଦକ୍ଷେପ ନେବାକୁ ବାଧ୍ୟ ହୋଇଛନ୍ତି। ସ୍କୁଲ 18 ପର୍ଯ୍ୟନ୍ତ ବନ୍ଦ ରହିବ। 19ରେ ରବିବାର ପଡ଼ୁଥିବାରୁ 20 ନଭେମ୍ବରରେ ସ୍କୁଲ ଖୋଲିବ। ଦିଲ୍ଲୀର ଶିକ୍ଷା ନିର୍ଦ୍ଦେଶକ ହିମାଂଶୁ ଗୁପ୍ତା କହିଛନ୍ତି, ଗମ୍ଭୀର ଏକ୍ୟୁଆଇ ଓ ଆଇଏମଡିର ଅନୁମାନକୁ ଦେଖି 2023 ଓ 2024 ବର୍ଷରେ ଶୀତ ଛୁଟି ସମୟ ପୂର୍ବରୁ କରାଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ସ୍କୁଲ 9ରୁ 18 ତାରିଖ ପର୍ଯ୍ୟନ୍ତ ଶୀତ ଛୁଟି ଘୋଷଣା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 2, ଫୋନ୍ ନ ଉଠାଇବାରୁ ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ, ଚରିତ୍ରକୁ ନେଇ କରୁଥିଲେ ସନ୍ଦେହ। କର୍ଣ୍ଣାଟକରେ ଏଭଳି ହତ୍ୟା ମାମଲା ସାମ୍ନାକୁ ଆସିଛି। ଏହା ଜାଣିବା ପରେ ହତ୍ୟାକାରୀଙ୍କ ମନରେ କ'ଣ ଘଟୁଛି ଆପଣ ମଧ୍ୟ ଅନୁଭବ କରିବେ। ଏଠାରେ ଜଣେ ସ୍ୱାମୀ ନିଜ ପତ୍ନୀଙ୍କୁ ହତ୍ୟା କରିବା ପାଇଁ 230 କିଲୋମିଟର ଯାତ୍ରା କରିଥିଲେ। ଏହାପରେ ସେ ତାଙ୍କ ପତ୍ନୀଙ୍କ ନିକଟରେ ପହଞ୍ଚି ତାଙ୍କୁ ଗଳା କାଟି ହତ୍ୟା କରିଥିଲେ। ଏହି ଅପରାଧ କରିଥିବା ବ୍ୟକ୍ତି କର୍ଣ୍ଣାଟକ ପୋଲିସର ଜଣେ କନେଷ୍ଟବଳ। ଅଭିଯୁକ୍ତ ତାଙ୍କ ପତ୍ନୀଙ୍କୁ ଏଥିପାଇଁ ହତ୍ୟା କରିଥିଲେ ଯେ କାରଣ ତାଙ୍କୁ ତାଙ୍କ ପତ୍ନୀଙ୍କ ଚରିତ୍ର ଉପରେ ସନ୍ଦେହ ହୋଇଥିଲା। ମହିଳା ଜଣକ ଏକ ସନ୍ତାନ ମଧ୍ୟ 11 ଦିନ ତଳେ ଜନ୍ମ ଦେଇଥିଲେ। ହତ୍ୟା ପୂର୍ବରୁ କନେଷ୍ଟବଳ ତାଙ୍କ ପତ୍ନୀଙ୍କୁ ଡାକି ତାଙ୍କୁ ଦୁର୍ବ୍ୟବହାର କରିଥିଲେ। ହତ୍ୟା ପୂର୍ବରୁ କନେଷ୍ଟବଳ ତାଙ୍କ ପତ୍ନୀଙ୍କୁ ଫୋନ୍ କରି ଗାଳିଗୁଲଜ କରିଥିଲେ। ହେଲେ ଏହି ସମୟରେ ତାଙ୍କ ପତ୍ନୀ ତାଙ୍କ ଫୋନ୍ କାଟି ଦେଇଥିଲେ। ଏହାପରେ ସେ ତାଙ୍କୁ 150 ଥର ଫୋନ୍ କରିଥିଲେ। ଏହାପରେ ଅଭିଯୁକ୍ତ ହତ୍ୟା କରିବାକୁ ନିଷ୍ପତ୍ତି ନେଇଥିଲା ଏବଂ ଅପରାଧ କରିଥିଲା। ନମ୍ବର 3, ୟୁଟ୍ୟୁବର ରାଜୁ ଦାସଙ୍କ ନାଁରେ ସାଇବର ଥାନାରେ ଏତଲା ଦେଲା ବଜରଙ୍ଗ ଦଳ। ୟୁଟ୍ୟୁବର ରାଜୁ ଦାସଙ୍କ ନାଁରେ କଟକ ସାଇବର ଥାନାରେ ଏତଲା ଦେଲା ବଜରଙ୍ଗ ଦଳ। ରାଜୁ ଦାସ ଓ ତାଙ୍କ ଚ୍ୟାନେଲ ନାଁରେ ଏତଲା ଦିଆଯାଇଛି। ହିନ୍ଦୁ ଧର୍ମକୁ ଅପମାନିତ କଲା ଭଳି ଭିଡିଓ ପୋଷ୍ଟକୁ ନେଇ ଏହି ଏତଲା ଦିଆଯାଇଛି। ସାଧୁ, ସନ୍ଥ, ମହର୍ଷି ଓ ବଜରଙ୍ଗ ଦଳକୁ ଉପହାସ କଲା ପରି ସେ ଭିଡିଓ କରୁଛନ୍ତି, ଯାହା ହିନ୍ଦୁ ଧର୍ମାବଲମ୍ବୀ ବ୍ୟକ୍ତିଙ୍କ ଆତ୍ମାକୁ ଆଘାତ ଦେଉଛି। ଥରେ କି ଦୁଇଥର ନୁହେଁ, ବାରମ୍ବାର ସେ ଏଭଳି ଭିଡିଓ ପୋଷ୍ଟ କରୁଛନ୍ତି ବୋଲି ବଜରଙ୍ଗ ତୁରନ୍ତ ଉକ୍ତ ଭିଡିଓକୁ ଡିଲିଟ୍ କରାଯିବା ସହ ରାଜୁ ଦାସଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଇବର ଥାନାରେ ଦାବି କରିଛନ୍ତି। ନମ୍ବର 4, ଚେତାଶୂନ୍ୟ ମହିଳାଙ୍କ ଅପରେସନ ଅଧାରେ ଛାଡ଼ି ପଳାଇଲେ ଡାକ୍ତର, ଚା ନ ମିଳିବାରୁ ରାଗିଗଲେ। ମହାରାଷ୍ଟ୍ରର ନାଗପୁରରୁ ଏକ ଅଦ୍ଭୁତ ମାମଲା ସାମ୍ନାକୁ ଆସିଛି। ଏଠାରେ ସରକାରୀ ଡାକ୍ତରଖାନାର ଡାକ୍ତର ପରିବାର ଯୋଜନା ଅପରେସନ ଛାଡ଼ି ପଳାଇ ଯାଇଥିଲେ। ପ୍ରକୃତରେ କୁହାଯାଉଛି, ଡାକ୍ତର ଚା ମାଗିଥିଲେ, କିନ୍ତୁ ତାଙ୍କୁ ଚା ମିଳିନଥିଲେ। ଫଳରେ ଏହି କାରଣରୁ ଡାକ୍ତର ରାଗି ଚେତାଶୂନ୍ୟ ମହିଳାଙ୍କ ଅପରେସନକୁ ମଧ୍ୟଭାଗରେ ଛାଡ଼ି ଅପରେସନ ଥିଏଟରରୁ ବାହାରକୁ ପଳାଇ ଯାଇଥିଲେ। ତେବେ ମହିଳାଙ୍କ ଅସମ୍ପୂର୍ଣ୍ଣ ଅପରେସନ ଶେଷ କରିବାକୁ ଜିଲ୍ଲା ପ୍ରଶାସନ ଅନ୍ୟ ଜଣେ ଡାକ୍ତରଙ୍କ ବ୍ୟବସ୍ଥା କରିଥିଲା। ଏହି ଘଟଣା ପରେ ଲୋକଙ୍କ ମଧ୍ୟରେ ଚିନ୍ତା ବଢ଼ିଯାଇଥିଲା। ଡ୍ୟୁଟିରେ ଅବହେଳା ପାଇଁ ଡକ୍ଟରଙ୍କ ଉତ୍ତରଦାୟୀ କରିବା ପାଇଁ ବିଭିନ୍ନ ଦଳ ମଧ୍ୟ ଦାବି କରିଛନ୍ତି। ତେବେ ଜିଲ୍ଲା ପରିଷଦ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଦୋଷୀ ସାବ୍ୟସ୍ତ ହେଲେ ଭାରତୀୟ ଦଣ୍ଡବିଧି ଆଇନର ଧାରା 4 ଅନୁଯାୟୀ ଡକ୍ଟରଙ୍କ ବିରୋଧରେ ହତ୍ୟା ଅଭିଯୋଗ ଦାଏର କରିବାକୁ ମଧ୍ୟ ଦାବି କରାଯାଇଛି। ନମ୍ବର 5, ପୁଅର ଚିତାକୁ ଡେଇଁଲା ମା, ବିୟୋଗ ସହି ନ ପାରି ନେଲା ଏପରି ପଦକ୍ଷେପ। ବିହାର ମାଧେପୁର ଜିଲ୍ଲା ସିଂହେଶ୍ୱର ଥାନା ଅଞ୍ଚଳରେ ଜଣେ ମା ନିଜ ପୁତ୍ରର ଅକାଳ ବିୟୋଗକୁ ସହ୍ୟ କରିନପାରି ତାର ଜଳନ୍ତା ଚିତାକୁ ଡେଇଁ ପଡ଼ିଛି। ଯଦିଓ ଗ୍ରାମବାସୀ ତାଙ୍କୁ ତୁରନ୍ତ ଅଗ୍ନି ମଧ୍ୟରୁ ଉଦ୍ଧାର କରି ଆଣିଥିଲେ, ତଥାପି ତାଙ୍କ ଶରୀରର ଅଧିକାଂଶ ଅଂଶ ପୋଡ଼ିଯାଇଛି ଓ ଏବେ ସେ ହସ୍ପିଟାଲରେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ଏହିପରି ଏକ ମର୍ମନ୍ତୁଦ ଘଟଣା ସୁଖାସନ ପଞ୍ଚାୟତର ଶିବଦୟାଲପୁର ଗ୍ରାମରେ ଘଟିଛି। ଏଠାରେ ସୋମବାର ରାତିରେ ସିକେନ୍ଦ୍ର ଯାଦବଙ୍କ ପୁଅ କରଣ କୌଣସି କାରଣରୁ ବେକରେ ଫାଶୀ ଲଗାଇ ଆତ୍ମହତ୍ୟା କରିଥିଲେ। ଦ୍ୱିପହର ସୁଦ୍ଧା ଶବ ସତ୍କାର କରି ସବୁ ଲୋକ ଘରକୁ ଫେରି ଆସିଥିଲେ। ଶବ ପୂରା ଜଳି ନଥିବା ବେଳେ କରଣର ମା କୌଣସି ଉପାୟରେ ଘରୁ ବାହାରି ଶ୍ମଶାନରେ ଯାଇ ପହଞ୍ଚି ଯାଇଥିଲେ। ଏହାରି ମଧ୍ୟରେ ଗାଁର କିଛି ଲୋକ ତାଙ୍କୁ ଦେଖି ନେଇଥିଲେ ଓ ସେମାନେ ମଧ୍ୟ ତାଙ୍କ ପଛେ ପଛେ ଯାଇଥିଲେ।
ନମ୍ବର 6, ଦୁର୍ଘଟଣା ପରେ 500 ମିଟର ଘୋଷାଡ଼ି ନେଲା ଟ୍ରକ୍, ଭାଣିଜୀଙ୍କ ମୃତ୍ୟୁ, ମାମୁଁ ଆହତ। ରାଜଧାନୀରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣା ପରେ 500 ମିଟର ଘୋଷାଡ଼ି ନେଲା ଟ୍ରକ୍। ଦୁର୍ଘଟଣାରେ ଭାଣିଜୀଙ୍କ ମୃତ୍ୟୁ ହୋଇଥିବା ବେଳେ ମାମୁଁ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ମଞ୍ଚେଶ୍ୱର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ସୂଚନାଯୋଗ୍ୟ ଯେ, ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ସପ୍ତଶତୀ ମନ୍ଦିର ପାଖେ ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ନମ୍ବର 7, ଏସି ସିଟ୍ ଟିକେଟ୍ ଲାଗି ଯାତ୍ରୀଙ୍କଠାରୁ ଟିଟିଇ ନେଲେ ଲାଞ୍ଚ। ଏପରିକି ଟଙ୍କା ଗ୍ରହଣ ପରେ ସେ ଯାତ୍ରୀଙ୍କୁ ନିଜର ଟାବଲେଟଟି ବି ଦେଖାଇ ସିଟ୍ କନଫର୍ମ ହେବା ବିଷୟ କହୁଛନ୍ତି। ବାଟରେ କେହି ଆଉ ହଇରାଣ କରିବେ କି ବୋଲି ଯାତ୍ରୀ ପ୍ରଶ୍ନ ଟିଟିଇ କରୁଛନ୍ତି। ସେ ଗ୍ୟାରେଣ୍ଟି ଦେଉଛନ୍ତି ଯେ ବାଟରେ ଆଉ କେହି ହଇରାଣ କରିବେ ନାହିଁ। ପ୍ରୟାଗରାଜରୁ ଶାହନାପୁର ଯାଉଥିବା ନୌଚାନ୍ଦି ଏକ୍ସପ୍ରେସରେ ଏହି ଘଟଣା ଘଟିଥିବା କୁହାଯାଉଛି। ଭିଡିଓ ସତ ବୋଲି ଜଣାପଡ଼ିବା ପରେ ଏହି ଟିଟିଇଙ୍କୁ ସସ୍ପେଣ୍ଡ କରାଯାଇ ଅଧିକ ତଦନ୍ତ କରାଯାଉଛି।